Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆପଣମାନେ କେମିତି କମ୍ ଟାଇମ୍ରେ ଆମର ଇଂଲିଶ ପ୍ୟାସେଜଟାକୁ କମ୍ ଟାଇମ୍ରେ କେମିତି ସଲ୍ଭ କରିପାରିବେ। ଆମର ଓଟିଇଟିରେ ବି ପ୍ୟାସେଜ୍ ଆସିଥାଏ ଯେ ସେ ପ୍ୟାସେଜଟାକୁ ଆମର ଇଂଲିଶ ପ୍ୟାସେଜଟା କରିବା ପାଇଁ ଟିକେ କଷ୍ଟ ହେଇଥାଏ। ତ ସେଇଟାକୁ କେମିତି ଆମେ ସଲ୍ଭ କରିପାରିବା, କେମିତି ଆମେ କମ୍ ଟାଇମ୍ରେ ସବୁଯାକ ଆନ୍ସର୍ ଦେଇପାରିବା। ତ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା ଆପଣମାନେ ପ୍ୟାସେଜକୁ ପ୍ରଥମେ ଦେଖିବେ। ପ୍ରଥମେ ଯାହା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ତକ ପ୍ରଥମେ ରିଡ୍ କରିଦେବେ। କୋଶ୍ଚିନ୍ଟା ପ୍ରଥମେ ପଢ଼ି ନେବେ, କାହିଁକିନା କୋଶ୍ଚିନ୍ଟା ପଢ଼ିଲେ ପ୍ରଥମେ ଆପଣମାନଙ୍କର ମାଇଣ୍ଡରେ ରହିଯିବ। ତ ତାପରେ ଯେତେବେଳେ ପ୍ୟାସେଜ୍ ପଢ଼ିବେ, ସେଇଟା ଆପଣମାନଙ୍କୁ ସୁବିଧା ହେବ ଯେ ହଁ, ମୁଁ ଏଇ କୋଶ୍ଚିନ୍ଟା ମୁଁ ପଢ଼ିଥିଲି, ଏଇ କୋଶ୍ଚିନ୍ଟା ଆସିଛି, ଆମର କୋଶ୍ଚିନ୍ ପଚାରିଛି, ତ ଏଇଠି ଆନ୍ସର୍ ଥାଇପାରେ। ତ ଆପଣମାନେ ଟିକେ ଏମିତି ଡଟ୍ ଲାଇନ୍ ଦେଇକି ତାକୁ ବା ବ୍ରାକେଟ୍ ଦେଇକି ସେଟାକୁ ଟିକେ ମାର୍କ କରିଦେବେ ଯେ ସେ ତା ଭିତରୁ ଆନ୍ସର୍ ଆମକୁ ଖୋଜିବାର ଅଛି। ତ ପ୍ରଥମେ ସେଥିପାଇଁ କୋଶ୍ଚିନ୍ ପଢ଼ିଦେବେ। ଆଉ ପ୍ୟାସେଜ୍ ପଢ଼ିଲା ବେଳେ ଦେଖିବେ ଯେ ପ୍ରଥମେ ପ୍ୟାସେଜଟା କ'ଣ ଦେଇଛି, ତାର ମାନେ ଗୋଟେ ପ୍ୟାସେଜ୍ର ତାର ଗୋଟେ ସମରି କ'ଣ, ସେଇଟା ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ବି ଆମର ଯେଉଁ ପ୍ୟାସେଜ୍ରେ ଆମର ଯାହା ବି ମନେକର ଗୋଟେ କଷ୍ଟ ପ୍ୟାସେଜ୍ ଯେଉଁ ପଡ଼ିଯାଇଥାଏ, ସେଥିରେ ଯାହା ସବୁ ଆମର ୱାର୍ଡ଼ ଦେଇଥାଏ, ଆମେ ପ୍ରତିଟି ୱାର୍ଡ଼ ବୁଝିପାରିନଥାଉ। ତ ଯଦି ବି ଆପଣ ବୁଝିପାରିବେନି, ତ ସେଥିପାଇଁ କିଛି ୱରିଡ୍ ହେବେନି, କାହିଁକିନା ପ୍ରତିଟି ୱାର୍ଡ଼ର ମିନିଂ ବୁଝିବା ତ କେବେ ବି ପସିବୁଲ୍ ନୁହଁ। ଯଦି ବି ବୁଝିପାରୁନାହାନ୍ତି, ତ ସେଥିପାଇଁ କିଛି ୱରିଡ୍ ହେବେନି, କାହିଁକିନା ପ୍ରଥମେ ସମରିଟା ବୁଝିବେ। ଯଦି ଗୋଟେ ମାନେ କିଛି ଗୋଟେ ପାରାଗ୍ରାଫ ପଢ଼ିକି ସମରି ତ ବୁଝିପାରିବେ ଆପଣ, ତ ସେଇଟା ସମରିଟା ବୁଝିନେବେ, କେଉଁଥିରେ ମାନେ କେଉଁ ବିଷୟରେ ପ୍ୟାସେଜଟା ଦେଇଛି, ସେଇଟା ମାନେ ଗୋଟେ ମୋଟାମୋଟି ଭାବରେ ଗୋଟେ ବୁଝିନେବେ। ବୁଝିନେଲେ ଆମକୁ ଆନ୍ସର୍ କରିବା ପାଇଁ ସହଜ ହେବ। ପ୍ରତିଟି ଲାଇନ୍ର ବି ମିନିଂ ଯଦି ବୁଝିପାରିବେନି, ପ୍ରତିଟି ୱାର୍ଡ଼ର ବି ମିନିଂ ଯଦି ବୁଝିପାରୁନାହାନ୍ତି, ଚେଷ୍ଟା କରିବେ ଯେ ଗୋଟେ ମୋଟାମୋଟି ଭାବରେ ଗୋଟେ ମାନେ ଗୋଟେ ବେସିକ୍ ଆଇଡ଼ିଆ କ'ଣ ଗୋଟେ ସେ ପ୍ୟାସେଜରେ କ'ଣ ଦେଇଛି, ସେଇଟା ଗୋଟେ ବେସିକ୍ ଆଇଡ଼ିଆ ଆଣିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ସହଜରେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିପାରିବେ। ତ ପ୍ରଥମେ କୋଶ୍ଚିନ୍ ପଢ଼ି ନେବେ। ତ ଦେଖନ୍ତୁ, ଆମେ ଏବେ ଏଇ ପ୍ୟାସେଜଟାକୁ ସଲ୍ଭ କରିବା। ତ ପ୍ରଥମେ ଆମର କୋଶ୍ଚିନ୍, ଆମକୁ ଗୋଟେ ପ୍ୟାସେଜ୍ ଦେଇଛି, ତ ପ୍ରଥମେ କୋଶ୍ଚିନ୍ ପଢ଼ି ନିଅନ୍ତୁ। "The three boys like dash very much." ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ମାନେ ଗୋଟେ ଲାଇକ୍ ବିଷୟରେ ପଚାରିଛି। ଦ ବଏଜ୍ ମାନେ କ'ଣ ଲାଇକ୍ କରନ୍ତି, ଆ ବିଷୟରେ ଗୋଟେ ପଚାରିଛି। ଏଇଟା ଗୋଟେ ମାଇଣ୍ଡରେ ରହିଗଲା। ତ ଆମେ ଯେତେବେଳେ ପ୍ୟାସେଜ୍ ପଢ଼ିବା, ସେଇଟା ଆମ ମାଇଣ୍ଡରେ ଥିବ। ତ ଏଇ ଟାଇପ୍ର ଗୋଟେ ଏଇ ମାନେ ଏଇଟା ଗୋଟେ କୋଶ୍ଚିନ୍ ପଚାରିଥିଲା। ତ ତାପରେ ନେକ୍ସଟ ଦେଖନ୍ତୁ, "One year they spend their dash with their uncle." ମାନେ ସେ କ'ଣ ତାଙ୍କର, ଏଇଟା ଗୋଟେ କୋଶ୍ଚିନ୍। ଅପସନ୍ ଗୁଡ଼ାକ ମାନେ ହୋଲିଡେଜ୍ ଭିତରେ ଗୋଟେ ହୋଲିଡେଜ୍ ଉପରେ ଗୋଟେ କୋଶ୍ଚିନ୍ ଆମକୁ ପଚାରିଛି। ତାପରେ ଦେଖନ୍ତୁ, "They put on their swimming suit dash." ତାପରେ ଗୋଟେ ସୁଇମିଂ ସୁଟ୍ ବିଷୟରେ ଆମକୁ ଗୋଟେ କୋଶ୍ଚିନ୍ ପଚାରିଛି। ତ ଏସବୁ ଆମର ଯେଉଁ ୱାର୍ଡ଼ ଗୁଡ଼ାକ ଯେଉଁ ଆମର ମାଇଣ୍ଡରେ ରହୁଛି, ଆମେ ପ୍ୟାସେଜ୍ ପଢ଼ିଲା ବେଳେ ଆମକୁ ସହଜ ହେବ କରିବା ପାଇଁ। ତାପରେ ଦେଖନ୍ତୁ, "When their aunt rang a bell, they went to the house for dash." ଯେତେବେଳେ ମାନେ ତାଙ୍କର ଆଣ୍ଟ ଯେଉଁ ବେଲ୍ଟାକୁ ବଜେଇଲେ, ଏଇଟା ଗୋଟେ ଆମର କୋଶ୍ଚିନ୍ ଆସିଛି। ତ ଏଇଟା ଗୋଟେ ଆମକୁ କୋଶ୍ଚିନ୍ ସବୁ ମନେ ରହିଗଲା। ଆଉ ଗୋଟେ ଆମକୁ କୋଶ୍ଚିନ୍ ପଚାରିଛି ଯେ "The word rough has been used in the given passage. Its opposite is dash." ତାହେଲେ ରଫ୍ ୱାର୍ଡ଼ଟା ତାର ଅପୋଜିଟ୍ ୱାର୍ଡ଼ ପଚାରିଛି। ତ ଦେଖନ୍ତୁ, ଏବେ କୋଶ୍ଚିନ୍ ତକ ମାଇଣ୍ଡରେ ରହିଗଲା। ତାପରେ ଦେଖନ୍ତୁ, ଆମକୁ ପ୍ୟାସେଜ୍ କ'ଣ ଦେଇଛି। ପ୍ରଥମେ ପ୍ୟାସେଜ୍ ପଢ଼ି ନିଅନ୍ତୁ। ପ୍ୟାସେଜଟା ପଢ଼ିକି ତାର ଗୋଟେ କ'ଣ ଦେଇଛି, ତାର ସମରିଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, "When I was a boy, I liked swimming very much." ତ ଏଇଟା ତ ଆପଣ ବୁଝିପାରୁଥିବେ। "One year my two brothers and I spent the summer holidays with my uncle and aunt in their house by the sea." ତ କୋଶ୍ଚିନ୍ଟାକୁ ମାଇଣ୍ଡରେ ବି ରଖିଥାନ୍ତୁ। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଦ ଥ୍ରୀ ବଏଜ୍ ଉପରେ ଗୋଟେ ପଚାରିଛି, କ'ଣ ସେମାନେ ଲାଇକ୍ କରନ୍ତି। ତାପରେ ପଚାରିଛି ସେ ଯେଉଁ ଆମର ହୋଲିଡେଜ୍ ବିଷୟରେ ଗୋଟେ ପଚାରିଛି ଯେ ସେମାନେ ତାଙ୍କର ହୋଲିଡେଜ୍ କେମିତି ସ୍ପେଣ୍ଡ କରିଥିଲେ। ତ ଏସବୁ ମାଇଣ୍ଡରେ ରଖନ୍ତୁ, ମାଇଣ୍ଡରେ ରଖିକି ପ୍ୟାସେଜ୍ ପଢ଼ନ୍ତୁ। ତ ଆମେ ଯେଉଁ ଏଇଟା ପଢ଼ିଲେ, "When I was a boy, I liked swimming very much. One year my two brothers and I spent the summer holidays with my uncle and aunt in their house by the sea." ତ ଦେଖନ୍ତୁ, ଆମେ ଗୋଟେ ପଢ଼ିଥିଲେ ହୋଲିଡେଜ୍ ଉପରେ ଗୋଟେ କୋଶ୍ଚିନ୍ ଆମକୁ ପଚାରିଛି। ତ ଏଇଠି ଆପଣ ଆନ୍ସର୍ ପାଇଗଲେ। ଦେଖନ୍ତୁ, ଏଇଠି ଯେଉଁ ଦେଇଛି, "One year my two brothers and I spend the summer holidays with my uncle." ତ ଆମକୁ ଏଇଠି ପଚାରିଥିଲା 82 ନମ୍ବର କୋଶ୍ଚିନ୍ ଯେଉଁ, "One year they spend their dash with their uncle: Christmas holidays, winter holidays, summer holidays ନା ସ୍କୁଲ ହଲିଡେଜ୍?" ତ ଏଠି ଆମକୁ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଇଛି। ଏଇଟା ସିମ୍ପଲ୍ କୋଶ୍ଚିନ୍ଟା ବି, ସମର ହଲିଡେଜ୍। ତ ଏଠି ଆନ୍ସର୍ ଆମର କ'ଣ ହେଇଗଲା? ଆନ୍ସର୍ ହେଇଗଲା ସମର ହଲିଡେଜ୍। ତ ଆମେ ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଗଲେ। ତାପରେ ନେକ୍ସଟ ପଢ଼ନ୍ତୁ। "It was only 20 yards from the water. Every day we put on our swimming suit before breakfast, ran down to the sea, across the sand and jumped in." ତ ତାପରେ ଦେଇଛି ଯେ "Every day we put on our swimming suit before breakfast, ran down to the sea, across the sand and jumped in." ତ ଦେଖନ୍ତୁ, ଏଥିରେ ଆମକୁ କିଛି କୋଶ୍ଚିନ୍ ଦେଇଛି କି? ଆମେ ଗୋଟେ କୋଶ୍ଚିନ୍ ପଢ଼ିଥିଲେ, ଏଇଟା 83 ନମ୍ବର କୋଶ୍ଚିନ୍, ଯେଉଁଟାକି "They put on their swimming suit dash", ମାନେ after lunch, after breakfast, before breakfast ନା ଆଫ୍ଟର ଟି।
ମାନେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ ସେମାନେ ସୁଇମିଂ ସୁଟ୍ ଯେଉଁ they put on their swimming suit, ମାନେ ସେମାନେ ତାଙ୍କର ସୁଇମିଂ ସୁଟ୍ ପିନ୍ଧି ଦେଇଥାନ୍ତି। ପୁଟ୍ ଅନ୍ଟା ଆମର ଗୋଟେ ଫ୍ରେଜାଲ୍ ଭର୍ବ, ତ ଆପଣ ବୁଝିପାରୁଥିବେ। ପୁଟ୍ ଅନ୍ ଯେଉଁଟାକି ଆମର ଫ୍ରେଜାଲ୍ ଭର୍ବ, ସେଇଟା ଆମର ପିନ୍ଧିବାକୁ ଆମେ କହିଥାଉ ପୁଟ୍ ଅନ୍। ତ ଏଠି ଯେହେତୁ ଦେଇଛି ସୁଇମିଂ ସୁଟ୍ ସେମାନେ ପିନ୍ଧିଥାନ୍ତି, ତ ସେଇଟା କେତେବେଳେ ପିନ୍ଧିଥାନ୍ତି? After lunch, after breakfast, before breakfast ନା ଆଫ୍ଟର ଟି? ତ ଏଠି ଆମେ ପାଇଗଲେ ଆନ୍ସର୍, ଯେଉଁଟାକି ସେମାନେ ବିଫୋର୍ ବ୍ରେକଫାଷ୍ଟ ପିନ୍ଧନ୍ତି। We put on our swimming suit before breakfast. ତ ଆମକୁ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ମିଳିଗଲା। ତ ଜମା ବି ଏଠି ଟାଇମ୍ ଲାଗୁନି। ଆମେ କ୍ୱେଶ୍ଚିନ୍ଟା ଫାଷ୍ଟରୁ ଦେଖିଦେଲେ, ତାପରେ ଆମେ ପ୍ୟାସେଜ୍ ପଢ଼ିଲା ବେଳେ ହିଁ ଆମକୁ ଆନ୍ସର୍ ମିଳିଯାଉଛି। ସେଥିପାଇଁ ପ୍ରଥମେ କ୍ୱେଶ୍ଚିନ୍ ଦେଖିନେବେ। ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି passage. Ran down to the sea across the sand and jump in, ମାନେ ଆମେ ଦୌଡ଼ି ଯାଇଥାଉ, ତାପରେ ଜମ୍ପ କରିଥାଉ। From then until evening we are in the sea or on the beach most of the time. When our aunt rang a bell, we went back to the house for food. ତ ଆମେ ଗୋଟେ ପଢ଼ିଥିଲେ, ଗୋଟେ ବେଲ୍ ରାଙ୍ଗ ଉପରେ ଗୋଟେ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା। ତ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ? When their aunt rang a bell, they went to the house for dash. ତ ଦେଖନ୍ତୁ ଏଠି କ'ଣ ଯେଉଁ ବେଲ୍ଟା ସେମାନେ ତାଙ୍କ ଅଣ୍ଟ ଯେଉଁ ବଜାଇଥାନ୍ତି, ସେମାନେ କାହିଁକି ଘରକୁ ଯାଇଥାନ୍ତି? ତ ଦେଖନ୍ତୁ, when our aunt rang a bell, we went back to the house for food. ତ ଆମର ଆନ୍ସର୍ କ'ଣ ହେଇଗଲା? ଫୁଡ଼୍ ହେଇଯିବ, କାହିଁକିନା ଏଠି ଦେଇଛି ଫୁଡ଼୍। ତ ଆମେ ତିନିଟା କ୍ୱେଶ୍ଚିନ୍ର ଆନ୍ସର୍ ପାଇଗଲେ। ତାପରେ ନେକ୍ସଟ ପ୍ୟାସେଜ୍ ପଢ଼ନ୍ତୁ। After food we are back in the sea. The water was warm. The sun shone every day. The most of the days there were no waves. In the middle of the day a wind always began to blow, but is ଭାବୁଛି ଏଥିରେ ଆଉ କିଛି କ୍ୱେଶ୍ଚିନ୍ ଆମକୁ ଦେଇନି। ଯେଉଁଟା ଆମକୁ ଗୋଟେ ଦେଇଛି ଯେ ରଫ୍ର ଗୋଟେ ଅପୋଜିଟ୍ ୱାର୍ଡ଼ ପଚାରିଛି, ତ ସେଇଟା ଆମେ ପରେ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଏଠି ରହିଯାଇଛି, ଯେଉଁଟାକି ଆମର the three boys like dash very much. ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ମାନେ ସେ ଯେଉଁ ତିନି ଜଣ ବଏଜ୍ ସେମାନେ କ'ଣ ଭଲ ପାଆନ୍ତି କରିବା ପାଇଁ? ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା, ଏଇ କ୍ୱେଶ୍ଚିନ୍ର ଅପସନ୍ ଦେଖନ୍ତୁ କ'ଣ ଦେଇଛି। ପ୍ଲେଇଂ ଅନ୍ the sand. ଏଇଟା ତ ମାନେ ପ୍ଲେଇଂ ଅନ୍ the sand, ସ୍ୟାଣ୍ଡରେ ପ୍ଲେ କରିବା ଉପରେ ଆମେ ପ୍ୟାସେଜରେ କିଛି ବି ପଢ଼ିଲେନି। ତାପରେ ଲେଖା ହେଇଛି ବୋଟିଂ ଅନ୍ the C. ତାହେଲେ ଯେଉଁ ସିରେ ବୋଟିଂ କରିବା ଉପରେ ଆମେ ପ୍ୟାସେଜରେ କିଛି ପଢ଼ିଛେ କି? ପଢ଼ିନେ, ସେଥିପାଇଁ ଏଇଟା ଆନ୍ସର୍ ହେବନି। ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିନି, ସେଥିପାଇଁ ମୁଁ କହୁଥିଲି ପ୍ୟାସେଜଟା ଭଲସେ ବୁଝିଗଲେ ଆମକୁ ଆନ୍ସର୍ କରିବା ପାଇଁ ସୁବିଧା ହେବ। ତ ଯେହେତୁ ଏଇ ଦୁଇଟି ଅପସନ୍ ଆମେ ପ୍ୟାସେଜରେ ପଢ଼ିନେ, ସେଇଟା କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ, swimming in the sea, cycling down the hill. ତ ସାଇକ୍ଲିଂ ଡାଉନ୍ the heel ତ ଆମେ ପଢ଼ିନେ, ସୁଇମିଂ ଇନ୍ the C ହିଁ ପଢ଼ିଛେ। ଯେମିତିକି ଏଠି ଆମେ ଦେଖିଛେ, when I was a boy, I liked swimming very much. ଏଠି ଗୋଟେ ବୟ ବିଷୟରେ ଦେଇଛି, କିନ୍ତୁ ଆମକୁ ପଚାରିଛି ତିନିଟା ବୟଙ୍କ ବିଷୟରେ। The three boys like dash very much. ତ ଏଠି ତିନିଟା ବଏଜ୍ଙ୍କ ବିଷୟରେ ଯେହେତୁ ବି ଦେଇନି, ଆମର ତିନିଟା ଅପସନ୍ ଯେହେତୁ କ୍ୟାନସେଲ୍ ହେଇଗଲା, ଏଇ ଗୋଟେ ଅପସନ୍ ଯେହେତୁ ସୁଇମିଂ ଉପରେ ହିଁ ଏଠି ଦେଇଛି, ଗୋଟେ ବୟ ବି ଲାଇକ୍ କରୁଛି ସୁଇମ୍ କରିବା ପାଇଁ। ତ ତାର ଯେଉଁ ଦୁଇ ଜଣ ଭାଇ ଯେଉଁ ଥିଲେ, ଏଠି ଦେଇଛି one were my two brothers and I. ତ ସେମାନେ ବି ସୁଇମିଂ କରିବା ପାଇଁ ଲାଇକ୍ କରୁଥିବେ, କାହିଁକିନା ତିନିଟା ଯାକ ଅପସନ୍ ଆମର କ୍ୟାନସେଲ୍ ହେଇଯାଉଛି। ସେଇ ତିନିଟା ଯାକ ଅପସନ୍ ବିଷୟରେ ଆମର କିଛି ବି ପ୍ୟାସେଜରେ ଦେଇନି। ତ ଆମର ଆନ୍ସର୍ ହେଇଗଲା କ'ଣ? ସୁଇମିଂ ଇନ୍ the C. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ପଚାରିଥିଲା opposite word. The word rough has been used in the given passage. Its opposite is dash. ତ ରଫ୍ର ମିନିଂ ଯଦି ଏଠି ଆମକୁ ରଫ୍ଟା ଆମର ଦେଇଛି, ସିମ୍ପଲ୍ ୱାର୍ଡ଼ଟା ଦେଇଛି, ତ ଆପଣ ଜାଣିପାରୁଥିବେ ରଫ୍ର ମିନିଂ କ'ଣ। କିନ୍ତୁ ଯେଉଁଠି ଯେଉଁ ପ୍ୟାସେଜରେ ମନେକର ଏମିତି ଗୋଟେ ୱାର୍ଡ଼ ଦେଇଛି ଯେ ସେ ୱାର୍ଡ଼ର ମିନିଂ ଆମକୁ ଜଣା ନଥିବ, କିଛି ଗୋଟେ କଷ୍ଟ ୱାର୍ଡ଼ ଦେଇଦେଇଛି, ତ ସେଠି ଆପଣ କ'ଣ କରିବେ ନା, ଯଦି ବି ୱାର୍ଡ଼ଟାର ମିନିଂ ବୁଝିପାରୁନାହାନ୍ତି, ଟ୍ରାଏ କରିବେ ଯେ ସେଇ ସେଣ୍ଟେନ୍ସଟା ବୁଝିବା ପାଇଁ। ସେମାନେ ସେ ସେଣ୍ଟେନ୍ସର ଉପର ସେଣ୍ଟେନ୍ସ କ'ଣ ଦେଇଛି, ତଳ ସେଣ୍ଟେନ୍ସ କ'ଣ ଦେଇଛି, ତ ସେଣ୍ଟେନ୍ସଟା କାହା ବିଷୟରେ ହେଇଥିବ, ସେ ମିନିଂଟାର ଗୋଟେ ଆପଣମାନେ ଗେସ୍ କରିକି ଜାଣିପାରିବେ ଯେ ଏଇ ୱାର୍ଡ଼ଟାର ମିନିଂ ଏଇଆ ହେଇଥିବ, ଏଠି ଏଇ ଅର୍ଥରେ ଆମର ୟୁଜ୍ କରାଯାଇଛି। ତ ସେଇଟା ଗୋଟେ ଆଇଡ଼ିଆ ଆମ ମାଇଣ୍ଡକୁ ଆସିଥାଏ। ତ ସେଇ ଆଇଡ଼ିଆଟା ଆମେ ଲଗେଇକି ଆମେ ଜାଣିପାରିବା ଯେ ଆର ଅପୋଜିଟ୍ ୱାର୍ଡ଼ ଆ ଭିତରୁ କ'ଣ ହେଇପାରେ। ତାହେଲେ ଏଇ ଟ୍ରିକ୍ଟା ଆପଣ ଫଲୋ କରିପାରନ୍ତି ଯଦି ବି ମିନିଂ ବୁଝିପାରୁନଥିବେ। ତ ଯଦି ବୁଝିପାରୁଥିବେ ତ ଆପଣ ଆରାମସେ କରିଦେବେ। ଯେମିତିକି ଦ ୱାର୍ଡ଼ ଏଠି ଆମକୁ ସହଜଟା ପଚାରିଛି। The word rough has been used in the given passage. Its opposite is dash. ଯେମିତିକି ଆମର ଏଠି ରଫ୍ ଯେଉଁ ଏଠି ୟୁଜ୍ ହେଇଛି, so it did not make the sea rough, ଯେଉଁଟାକି ଆମର in the middle of the day a wind always began to blow, but it was not strong enough, so it did not make the sea rough. ତ ଏଠି ଗୋଟେ ରଫ୍ର ମିନିଂ ଆପଣ ବୁଝିପାରୁଥିବେ। ରଫ୍ର ତ ଆମର ବିଭିନ୍ନ ପ୍ରକାର ମିନିଂ ଅଛି, କିନ୍ତୁ ଏଠି ରଫ୍ଟା କେଉଁ କେଉଁ ମିନିଂରେ ୟୁଜ୍ ହେଇଛି ଆପଣ ଜାଣିପାରୁଥିବେ। ମାନେ ସିଟାକୁ ସେ ଯେଉଁ ଆମର ୱିଣ୍ଡଟା ଯେଉଁ ଆସିଥାଏ, ସେଇଟା ଆମର ସିକୁ ରଫ୍ କରିନଥାଏ, ମାନେ it did not make the sea rough. ଆର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଭାଉଲେଣ୍ଟ, କାମ୍ ନା ଷ୍ଟ୍ରଙ୍ଗ ନା ଡେଞ୍ଜରିୟସ୍? ତାହେଲେ ଭାଉଲେଣ୍ଟ ତ ହେବନି। ମାନେ ଏଠି ଆମକୁ ଦେଇଛି ଯେ ରଫ୍ ମାନେ କିଛି ଗୋଟେ, ରଫ୍ଟା ହେଉଛି ଆମର ଗୋଟେ ନେଗେଟିଭ୍ର, ମାନେ ସେ ରଫ୍ କରିନଥାଏ। ତ ଭାଉଲେଣ୍ଟ ହେଉଛି ଆମର କ'ଣ? ଭାଉଲେଣ୍ଟ ଆମେ ଜାଣିଛେ ପ୍ରଚଣ୍ଡ ବା ହିଂସ୍ର, ମାନେ ଏଇ ଟାଇପ୍ର ଗୋଟେ ମାନେ ନେଗେଟିଭ୍ ୱାର୍ଡ଼ ହେଉଛି ଗୋଟେ ଭାଉଲେଣ୍ଟ।
ତ ଯେହେତୁ ଆମର ରଫ୍ଟା ହିଁ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଗୋଟେ ପଜିଟିଭ୍ ୱାର୍ଡ଼ ହିଁ ହେବ। ତ ଭାଉଲେଣ୍ଟ ହେଉଛି ଆମର ଗୋଟେ ନେଗେଟିଭ୍ ୱାର୍ଡ଼। ଷ୍ଟ୍ରଙ୍ଗ, ଡେଞ୍ଜରିୟସ୍ ଏସବୁ ହେଉଛି ଆମର ଯିବନି, ମାନେ ସେଇଟା ଗୋଟେ ପଜିଟିଭ୍ରେ ଯିବନି, କାହିଁକିନା ରଫ୍ ହେଉଛି ଯେହେତୁ ନେଗେଟିଭ୍। ଆମେ ଯେଉଁଟାକି ଆମର ଅପସନ୍ ଦେଇଦେଇଛି କାମ୍। କାମ୍ଟା ମାନେ କ'ଣ? କାମ୍ ହେଉଛି ଆମର ଶାନ୍ତ, ଅପୋଜିଟ୍ ଆମର ହେଇଯିବ କ'ଣ? କାମ୍। ତ ଆପଣମାନେ ମୁଁ ଭାବୁଛି ପ୍ୟାସେଜଟା ବୁଝିପାରିଥିବେ ଭଲସେ। ଆମେ ଯାହା ବି କଲେ କେଉଁ ଟାଇପ୍ର ମାନେ କରିପାରିବେ, ଗୋଟେ ଆଇଡ଼ିଆ ଆସିଯାଇଥିବ। ଯେହେତୁ ବି ଏଠି ଏଇଟା ଆମର ସିମ୍ପଲ୍ ପ୍ୟାସେଜଟା, ଯଦି ବି ଆପଣଙ୍କର ଏତେ ବି ମାନେ ଡିଫିକଲ୍ଟ ପଡ଼େନି OTET ଏଣ୍ଟ୍ରାନ୍ସରେ, ଯଦି ବି କିଛି ଡିଫିକଲ୍ଟ ପଡ଼ୁଛି, ଟ୍ରାଏ କରିବେ ପ୍ୟାସେଜଟାକୁ ଭଲସେ ଗୋଟେ ବେସିକ୍ ଆଇଡ଼ିଆ, ମାନେ ତା'ର ସମରି ଗୋଟେ କ'ଣ ଦେଇଛି ସମରିଟା, ସେଇଟା ବୁଝିବା ପାଇଁ। ଯଦି ବି କିଛି ୱାର୍ଡ଼ ମିନିଂ ଯେମିତି ଆମକୁ ପ୍ରାୟ ପଚାରି ଦେଇଥାଏ, ତା'ର ଅପୋଜିଟ୍ ୱାର୍ଡ଼ କ'ଣ, ତା'ର ସିନୋନିମ୍ସ ୱାର୍ଡ଼ ଏମିତି ପଚାରିଥାଏ। ୱାର୍ଡ଼ର ମିନିଂ ତ ଯଦି ଆପଣ ବୁଝିପାରିବେ ତ ଠିକ୍ ଅଛି, କରିପାରିବେ। ଯଦି ବୁଝି ନପାରିବେ, ଟ୍ରାଏ କରିବେ ସେ ସେଣ୍ଟେନ୍ସଟା ବୁଝିବା ପାଇଁ, ଯେ କେଉଁ ସେଣ୍ଟେନ୍ସରେ ସେ ୱାର୍ଡ଼ଟା ଦେଇଛି ସେଇଟା ବୁଝିବା ପାଇଁ ଟ୍ରାଏ କରିବେ। ତ ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ଏଇ ସେଣ୍ଟେନ୍ସରେ ୱାର୍ଡ଼ଟା ଏଇ ମାନେ ଏଇ ମିନିଂରେ ୟୁଜ୍ ହେଇପାରିଥିବ। ସେଇଟା ଜାଣିପାରିଲେ ତ ଆର ଅପୋଜିଟ୍ ୱାର୍ଡ଼, ଯେମିତିକି ଆ ଭିତରୁ ଯାହା ବି ଆମକୁ ଅପସନ୍ ବି ଦେଇଛି, ମନେକର ଆମେ କୌଣସି ଅପସନ୍ର ମିନିଂ ଜାଣିପାରୁନେ, ତ ଯାହାର ମିନିଂ ଜାଣିଛେ ସେଇଟାକୁ ପ୍ରଥମେ କ୍ୟାନସଲ୍ କରିଦିଅନ୍ତୁ। ତ ଯେଉଁଟା ଯେଉଁ ରହି ମାନେ ଯେଉଁଟା ବାକି ରହିଯିବ, ଯେଉଁଟାର ମିନିଂ ଆମେ ଜାଣିନେ, ତ ସେଇଟା ବି ଆମେ ଗେସ୍ କରିକି କରିପାରିବା। ଯଦି କୌଣସି ମିନିଂ ଆମେ ବୁଝିପାରୁନେ, ତ ଆମେ ଏଇ ଟ୍ରିକ୍ ବି ଫଲୋ କରିପାରିବା। ତ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କେମିତି ଗୋଟେ ପ୍ୟାସେଜକୁ ସଲ୍ଭ କରିବେ, ଯେଉଁଟାକି କମ୍ ଟାଇମ୍ରେ। ଯେମିତିକି ମୁଁ କହିଲି, ପ୍ରଥମେ କୋଶ୍ଚିନ୍ ଗୁଡ଼ାକ ପଢ଼ି ନିଅନ୍ତୁ। କୋଶ୍ଚିନ୍ ଗୁଡ଼ାକ ପଢ଼ି ନେଲେ ସେଇଟା ମାଇଣ୍ଡରେ ରହିଯିବ। ତାପରେ ପ୍ୟାସେଜ୍ ପଢ଼ିଲା ବେଳେ ସେଇଟା ଆପଣ ଡଟ୍ ଡଟ୍ କରିକି ଗୋଟେ ମାନେ ଗୋଟେ ପଏଣ୍ଟ କରିକି ସେଇଟାକୁ ପଏଣ୍ଟ କରିନିଅନ୍ତୁ। ତାପରେ ଟ୍ରାଏ କରିବେ ଯେ ଆନ୍ସର୍ଟା ଯଦି ବି ଡାଇରେକ୍ଟ, ଏଠି ଆମକୁ ଡାଇରେକ୍ଟ ଦେଇଦେଇଛି, ଯଦି ଦେଖିବେ ଯଦି କେଉଁଠି ଡାଇରେକ୍ଟ ଦେଇନି, ସେଇଠି ପ୍ରଥମେ ପଏଣ୍ଟ କରିନେବେ, କିଛି ବ୍ରାକେଟ୍ ଦେଇକି ପଏଣ୍ଟ କରିନେବେ ବା କୌଣସି ଡଟ୍ ଡଟ୍ ଲାଇନ୍ ବନେଇ ନେବେ। ତାପରେ ଦେଖିବେ ଯେ ୟା ଭିତରୁ ମାନେ ଅପସନ୍ କ'ଣ ଦେଇଛି ଆଉ ଆନ୍ସର୍ଟା କ'ଣ ହେବ, ସେଇଟାକୁ ଦେଖିବା ପାଇଁ ଟ୍ରାଏ କରିବେ। ଆଜି ଭିଡ଼ିଓରେ ଏତିକି ଥିଲା। ଆମେ କେବଳ ଡିସ୍କସ୍ କଲେ ଯେ ପ୍ୟାସେଜଟାକୁ ଆପଣ କେମିତି କମ୍ ଟାଇମ୍ରେ ସଲ୍ଭ କରିପାରିବେ, ଯେଉଁଟାକି ଇଂଲିଶର ପ୍ୟାସେଜ୍। ଓଡ଼ିଆ ପ୍ୟାସେଜ୍ ତ ମୁଁ ଭାବୁଛି ଆପଣମାନେ ସହଜରେ କରିପାରିବେ। ଇଂଲିଶ ପ୍ୟାସେଜ୍ ଟିକେ କଷ୍ଟ ହେଇଥାଏ କରିବା ପାଇଁ, କାହିଁକିନା ବେଳେବେଳେ ଟିକେ ଡିଫିକଲ୍ଟ ପ୍ୟାସେଜ୍ ପକାଇ ଦେଇଥାଏ, ତ ତା'ର ମିନିଂ ଆମେ ବୁଝିପାରି ନଥାଉ। ଆଉ ସେଇଟା ବି ଆମକୁ ଯଦି ବୁଝିପାରିନଥାଉ, ତ ସେଇଟା ବହୁତ ଟାଇମ୍ ଟେକିଂ ବି ଲାଗିଥାଏ। ଟ୍ରାଏ କରିବେ ଯେଉଁଟା ବି ବୁଝିପାରୁନାହାନ୍ତି, ତା'ର ଗୋଟେ କ'ଣ ମିନିଂ ହେଇପାରେ, ତା'ର ପୂର୍ବ ସେଣ୍ଟେନ୍ସ ପଢ଼ିବେ, ତା'ର ପର ସେଣ୍ଟେନ୍ସ ପଢ଼ିବେ, ସେଣ୍ଟେନ୍ସଟାକୁ ବୁଝିବେ, ସେ ପ୍ୟାସେଜ୍ର ସମରିଟାକୁ ବୁଝିବେ, ତ ଗୋଟେ ଆଇଡ଼ିଆ ଆସିଯିବ ଯେ ଏଇ ୱାର୍ଡ଼ର ମିନିଂ ଏଇଟା ହେଇପାରିଥାଏ। ତ ଏଇ ଟ୍ରିକ୍ରେ ଆପଣ ପ୍ୟାସେଜଟାକୁ ସଲ୍ଭ କରିପାରନ୍ତି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।